ଓମ୍ କ୍ଲିଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ୍। ଆଦରଣୀୟ ଦର୍ଶକ ବୃନ୍ଦ, ପୂର୍ବ ପ୍ରକାଶନରେ ବାସ୍ତୁବିଦ୍ୟାର ଉପକାରିତା ସମ୍ପର୍କରେ କୁହାଯାଇଥିଲା। ବର୍ତ୍ତମାନ ଆମେ ବାସ୍ତୁ ବିଜ୍ଞାନ ସମ୍ପର୍କରେ ଆଲୋଚନା କରିବା। ଗୃହ ବିଜ୍ଞାନର ଗ୍ରହ ବିଜ୍ଞାନ ସହ ସମ୍ପର୍କକୁ ବାସ୍ତୁ ବିଜ୍ଞାନ ଓ ତାର ଗାଣିତିକ ସମାଧାନକୁ ବାସ୍ତୁ ଗଣିତ କୁହାଯାଏ। ସେହି ଗଣିତ ଭାରତୀୟ ଶିଳ୍ପଶାସ୍ତ୍ର ଓ ପାଶ୍ଚାତ୍ୟ ଗଣିତ ଉପରେ ଆଧାରିତ ଏକ ନୂତନ ବୀଜଗାଣିତିକ ସମାଧାନ। ପୁରାତନ ଶିଳ୍ପଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର କେବଳ ଭାରତୀୟମାନଙ୍କ ଦ୍ୱାରା ଆବିଷ୍କୃତ। ବାସ୍ତୁ ଗଣିତ ତାର ରୂପାନ୍ତର ମାତ୍ର। ତାହା ଶିଳ୍ପବିଦ୍ୟାରୁ ଜନ୍ମଲାଭ କରି ଓ ପାଶ୍ଚାତ୍ୟ ବିଦ୍ୟାକୁ ଆଶ୍ରୟ କରି ସ୍ୱତନ୍ତ୍ର ଭାବରେ ପ୍ରକାଶିତ। ସେହି ଗଣିତକୁ ମୁଁ 1999 ମସିହାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ତାର ସଂଶୋଧନ କରିଆସୁଛି। ମୋର ଦେହାନ୍ତ ପରେ ସେହି ଅମୂଲ୍ୟ ସମ୍ପଦ ବିଲୁପ୍ତ ହୋଇଯିବ, ସେହି ଆଶଙ୍କାରେ ମୁଁ ତାକୁ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ଆପଣମାନେ ତାର ସମସ୍ତ ତଥ୍ୟ ଜାଣିବା ଲାଗି ଆମ ଅଖିଳ ଜ୍ୟୋତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ବାସ୍ତୁ ଗଣିତର ସମସ୍ତ ତଥ୍ୟ ବଳେ ବଳେ ଆପଣଙ୍କ ନିକଟରେ ପହଞ୍ଚିଯିବ। ବାସ୍ତୁ ଗଣିତର ସୂତ୍ରମାନ ଶିଳ୍ପଶାସ୍ତ୍ର ଉପରେ ଆଧାରିତ ଏବଂ ବାସ୍ତୁ ପୁରୁଷ ଓ ଗୃହସ୍ୱାମୀର ଜନ୍ମ ନକ୍ଷତ୍ର ଦ୍ୱାରା ସ୍ଥିରୀକୃତ। ତେବେ ଏଠାରେ ମନରେ ସ୍ୱତଃ ପ୍ରଶ୍ନ ଉଠୁଛି କି ସେହି ଦୁହିଁଙ୍କର ଜନ୍ମ ନକ୍ଷତ୍ର ମିଳିବ କେଉଁଠାରୁ? ସେମାନଙ୍କର ଜନ୍ମ ନକ୍ଷତ୍ର ଦୈବ, ଦାନବ ଓ ମାନବ ଗୋଷ୍ଠୀ ମଧ୍ୟରୁ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ, ତାହା ଆମେ ଜାଣିବା କିପରି? ପ୍ରତ୍ୟେକ ବ୍ୟକ୍ତିର ଜନ୍ମ ନକ୍ଷତ୍ର ତାର ଜନ୍ମ ସମୟରେ ହିଁ ସ୍ଥିର କରାଯାଇଥାଏ। ତାହା ଜାଣିବା ପୂର୍ବରୁ ଆମକୁ ପ୍ରଥମେ ରାଶି ଓ ନକ୍ଷତ୍ର ବିଷୟରେ ଜାଣିବା ଏକାନ୍ତ ଆବଶ୍ୟକ। ରାଶି: ପୃଥିବୀର ଚତୁଃପାର୍ଶ୍ୱରେ ମହାକାଶରେ ଦୃଶ୍ୟମାନ ନକ୍ଷତ୍ରପୁଞ୍ଜ ଗୁଡ଼ିକୁ ମୋଟ 12 ଭାଗରେ ବିଭକ୍ତ କରାଯାଏ। ସେଗୁଡ଼ିକୁ ରାଶି କୁହାଯାଏ। ରାଶି ଶବ୍ଦର ଅର୍ଥ ପୁଞ୍ଜ ବା ସମଷ୍ଟି। ପୃଥିବୀର ଚତୁଃପାର୍ଶ୍ୱରେ ଦୃଶ୍ୟମାନ ନକ୍ଷତ୍ରପୁଞ୍ଜକୁ ରାଶି ଓ ରାଶିମାନଙ୍କର ଉପସ୍ଥିତିରେ ପରିକଳ୍ପିତ ଗୋଲାକାର ପରିସରକୁ ରାଶିଚକ୍ର କୁହାଯାଏ। ପୃଥିବୀକୁ କେନ୍ଦ୍ର କରି ତାର ଚତୁଃପାର୍ଶ୍ୱକୁ ସମାନ 12 ଭାଗରେ ବିଭକ୍ତ କଲେ ପ୍ରତି ଭାଗରେ ଦୃଶ୍ୟମାନ ନକ୍ଷତ୍ରପୁଞ୍ଜକୁ ରାଶି କୁହାଯାଏ। ମେଘମୁକ୍ତ ଆକାଶରେ ସେହି ନକ୍ଷତ୍ରପୁଞ୍ଜମାନ ଭିନ୍ନ ଭିନ୍ନ ଆକୃତିର ଦେଖାଯାଆନ୍ତି। ସେଥିଲାଗି ପ୍ରତି ଭାଗର ନକ୍ଷତ୍ରପୁଞ୍ଜର ଆକୃତିକୁ ଚିହ୍ନଟ କରିବା ଲାଗି ପୃଥିବୀର ବିଭିନ୍ନ ପ୍ରାଣୀ ଓ ସେମାନଙ୍କର କାର୍ଯ୍ୟ ସହ ତୁଳନା କରି ଗୋଟିଏ ଲେଖା ନାମକରଣ କରାଯାଇଥାଏ। ଯଥା 1ରେ ମେଷ ବା ମେଣ୍ଢା, 2ରେ ବୃଷ ବା ଷଣ୍ଢ, 3ରେ ମିଥୁନ ବା ସ୍ତ୍ରୀ ପୁରୁଷର ମିଳନ ଚିତ୍ର, 4ରେ କର୍କଟ ବା କକଡ଼ା, 5ରେ ସିଂହ ବା ପଶୁରାଜ, 6ରେ କନ୍ୟା ବା ବାଳିକା, 7ରେ ତୁଳା ବା ନିକିତି, 8ରେ ବିଛା, 9ରେ ଧନୁ, 10ରେ ମକର ବା କୁମ୍ଭୀର, 11ରେ କୁମ୍ଭ ବା କଳସ ଓ 12ରେ ମୀନ ବା ମାଛ। ଲଗ୍ନ: ରାଶିମାନଙ୍କର ଉଦୟକାଳକୁ ଲଗ୍ନ କୁହାଯାଏ। ଯେଉଁ ସମୟରେ ରାଶିମାନ ଭୂପୃଷ୍ଠର ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ପୂର୍ବାକାଶରେ ଦୃଶ୍ୟ ହୁଅନ୍ତି, ସେହି ସମୟକୁ ସେହି ସ୍ଥାନର ଲଗ୍ନ କୁହାଯାଏ। ପୃଥିବୀର ଚତୁଃପାର୍ଶ୍ୱରେ ଘେରି ରହିଥିବା ରାଶି ବା ନକ୍ଷତ୍ରପୁଞ୍ଜ ପୃଥିବୀ ପୃଷ୍ଠର କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ସବୁଯାକ ଏକାବେଳକେ ଦୃଶ୍ୟ ହୁଅନ୍ତି ନାହିଁ। ପୃଥିବୀର ଦୈନିକ ବା ବାର୍ଷିକ ଗତି ଯୋଗୁଁ ସେଗୁଡ଼ିକ ଗୋଟିକ ପରେ ଗୋଟିଏ ଦୃଶ୍ୟ ହୋଇ ପୁନଶ୍ଚ ଅଦୃଶ୍ୟ ହୋଇଯାଆନ୍ତି। ଯେଉଁ ରାଶି ଯେତେ ସମୟ ଯେଉଁ ସ୍ଥାନରେ ଦୃଶ୍ୟ ହୁଏ, ସେହି ସମୟକୁ ସେହି ସ୍ଥାନ ଲାଗି ସେହି ରାଶି ବିଶିଷ୍ଟ ଲଗ୍ନ କୁହାଯାଏ। ପୃଥିବୀର ଗତି ଦୁଇ ପ୍ରକାରର ହୋଇଥିବାରୁ ଲଗ୍ନ ମଧ୍ୟ ଦୁଇ ପ୍ରକାର ଅଟେ। ଯେଉଁ ରାଶିର ଉଦୟ ପୃଥିବୀର ଦୈନିକ ଗତିରୁ ହୋଇଥାଏ, ତାହାକୁ ଆହ୍ନିକ ଲଗ୍ନ ଓ ଯାହାର ଉଦୟ ବାର୍ଷିକ ଗତିରୁ ହୋଇଥାଏ, ତାହାକୁ ବାର୍ଷିକ ଲଗ୍ନ କୁହାଯାଏ। ଆହ୍ନିକ ଲଗ୍ନ: ଗୋଟିଏ ଦିନ ରାତି ମଧ୍ୟରେ 12 ଗୋଟିଏ ରାଶି ଯେଉଁ ଯେଉଁ ସମୟରେ ଉଦୟ ହୁଅନ୍ତି, ସେହି ସେହି ସମୟକୁ ପୃଥିବୀର ଦୈନିକ ଲଗ୍ନ ବା ଆହ୍ନିକ ଲଗ୍ନ କୁହାଯାଏ। ପୃଥିବୀର ଦୈନିକ ଗତି ଦ୍ୱାରା ଦୈନିକ ଲଗ୍ନ ସ୍ଥିର କରାଯାଏ। ତାହା ନିଜ ମେରୁର ଚତୁଃପାର୍ଶ୍ୱରେ ଆବର୍ତ୍ତନ କରୁଥିବାରୁ ତାର ପୃଷ୍ଠ ଉପରିସ୍ଥ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଗୋଟିଏ ରାଶି ଉଦୟ ହୋଇ କିଛି ସମୟ ଦୃଶ୍ୟ ହେବା ପରେ ଅସ୍ତ ହୋଇଯାଏ। ତାପରେ ଆଉ ଏକ ରାଶି ଉଦୟ ହୋଇ ଦୃଶ୍ୟ ହୁଏ। ଶିଶୁର ଜନ୍ମ କେବଳ ପୃଥିବୀ ପୃଷ୍ଠରେ ହୋଇଥାଏ ଏବଂ ନକ୍ଷତ୍ରପୁଞ୍ଜ ଗୁଡ଼ିକର ଆକର୍ଷଣ ଶକ୍ତି ଗର୍ଭସ୍ଥ ଶିଶୁକୁ ପୃଥିବୀ ପୃଷ୍ଠରେ ହିଁ ପ୍ରଭାବିତ କରେ। ରାଶିଗୁଡ଼ିକ ପୃଥିବୀର କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ହୋଇ ଅଦୃଶ୍ୟ ହୁଅନ୍ତି କିମ୍ବା ଉଦୟ ହୋଇ ଅସ୍ତ ହୁଅନ୍ତି। ଏହା ପୃଥିବୀର କେବଳ ଦୈନିକ ଗତି ଯୋଗୁଁ ସମ୍ଭବ ହୋଇଥାଏ। ଏହିପରି ଭାବରେ ସମସ୍ତ ରାଶି ଗୋଟିକ ପରେ ଗୋଟିଏ କ୍ରମାନ୍ୱୟ ଉଦୟ ହୋଇ ଅସ୍ତ ହୁଅନ୍ତି। ପୃଥିବୀ ନିଜ ଚତୁଃପାର୍ଶ୍ୱରେ 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ ବା 24 ଘଣ୍ଟାରେ ଥରେ ଆବର୍ତ୍ତନ କରେ। ସେହି ସମୟ ମଧ୍ୟରେ ଭୂପୃଷ୍ଠରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ 12 ଗୋଟି ରାଶି କ୍ରମାନ୍ୱୟ ଉଦୟ ହୋଇ ଅସ୍ତ ହୁଅନ୍ତି। 24 ଘଣ୍ଟାରେ 12 ଗୋଟି ରାଶି ଉଦୟ ହେଲେ ପ୍ରାୟ ପ୍ରତି 2 ଘଣ୍ଟା ସମୟ ବ୍ୟବଧାନରେ ଗୋଟିଏ ଲେଖା ରାଶି ଉଦୟ ହୋଇ ଅସ୍ତ ହୁଏ। ଏହାକୁ ଦୈନିକ ଲଗ୍ନ ବା ଆହ୍ନିକ ଲଗ୍ନ କୁହାଯାଏ। ବାର୍ଷିକ ଲଗ୍ନ। ଗୋଟିଏ ବର୍ଷ ମଧ୍ୟରେ 12 ଗୋଟି ରାଶି ପୃଥିବୀ ପୃଷ୍ଠରେ ଯେଉଁ ନିର୍ଦ୍ଦିଷ୍ଟ ସମୟରେ ଉଦୟ ହୁଅନ୍ତି, ସେହି ସମୟକୁ ପୃଥିବୀର ବାର୍ଷିକ ଲଗ୍ନ କୁହାଯାଏ। ପୃଥିବୀର ବାର୍ଷିକ ଗତି ଦ୍ୱାରା ବାର୍ଷିକ ଲଗ୍ନ ସ୍ଥିର କରାଯାଏ। ତାହା ନିଜ ମେରୁର ଚତୁଃପାର୍ଶ୍ୱରେ 24 ଘଣ୍ଟାରେ ଥରେ ଆବର୍ତ୍ତନ କରିବା ସହିତ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ନିଜ କକ୍ଷପଥରେ ଏକ ବର୍ଷ ବା 365 ଦିନରେ ଥରେ ପରିକ୍ରମଣ କରେ। ସେହି ସମୟ ମଧ୍ୟରେ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ପରିକଳ୍ପିତ ରାଶିମାନ ପୃଥିବୀ ପୃଷ୍ଠରେ ପ୍ରତିଦିନ ସୂର୍ଯ୍ୟୋଦୟ ସମୟରେ ଦୃଶ୍ୟ ହୁଅନ୍ତି। ତେଣୁ ପୃଥିବୀ ସେହି ରାଶିମାନଙ୍କୁ 365 ଦିନ ବା 12 ମାସରେ ଥରେ ସମ୍ମୁଖୀନ ହୁଏ। ସେଥିଲାଗି ଗୋଟିଏ ରାଶି ଗୋଟିଏ ମାସ ମଧ୍ୟରେ ପ୍ରତିଦିନ ସୂର୍ଯ୍ୟୋଦୟ ସମୟରେ ପୃଥିବୀ ପୃଷ୍ଠରେ ଦୃଶ୍ୟ ହୁଏ। ଉଦାହରଣ ସ୍ୱରୂପ, ବୈଶାଖ ମାସ ସଂକ୍ରାନ୍ତି ଦିନ ସୂର୍ଯ୍ୟୋଦୟ ସମୟରେ ମେଷ ରାଶି ଉଦୟ ହୋଇ 2 ଘଣ୍ଟା ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ଦୃଶ୍ୟ ହୁଏ। 2 ଘଣ୍ଟା ପରେ ତାହା ଅସ୍ତ ହୋଇଯାଏ ଓ ତାପରେ ବୃଷ ରାଶି ଉଦୟ ହୋଇ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଦୃଶ୍ୟ ହୁଏ। ଏହିପରି ଭାବରେ ପ୍ରତି 2 ଘଣ୍ଟାରେ ଥରେ ଗୋଟିଏ ଲେଖା ରାଶି ଭୂପୃଷ୍ଠରେ ଉଦୟ ହୋଇ ଅସ୍ତ ହୁଏ ଓ ତା ପରଦିନ ସୂର୍ଯ୍ୟୋଦୟ ସମୟକୁ ମୀନ ରାଶି ଅସ୍ତ ହୋଇ ପୁନଶ୍ଚ ମେଷ ରାଶି ଉଦୟ ହୁଏ। ମେଷ ରାଶି ବୈଶାଖ ମାସ ସାରା ସୂର୍ଯ୍ୟୋଦୟ ସମୟରେ ଉଦୟ ହୋଇ ଜ୍ୟେଷ୍ଠ ସଂକ୍ରାନ୍ତିର ସୂର୍ଯ୍ୟୋଦୟ ପୂର୍ବରୁ ଅସ୍ତ ହୁଏ ଓ ଉଦୟ ସମୟରେ ବୃଷ ରାଶି ଉଦୟ ହୁଏ। ଏହିପରି ଭାବେ 12 ମାସରେ 12 ଗୋଟି ରାଶି ପ୍ରତି ମାସର ସୂର୍ଯ୍ୟୋଦୟ ସମୟରେ ଉଦୟ ହୋଇ ଅସ୍ତ ହୁଅନ୍ତି। ଯେଉଁ ମାସର ସୂର୍ଯ୍ୟୋଦୟ ସମୟରେ ଯେଉଁ ରାଶି ଉଦୟ ହୁଏ, 2 ଘଣ୍ଟା ପରେ ତାର ପର ରାଶି ଉଦୟ ହୁଏ। ବର୍ଷ ସାରା ରାଶିମାନଙ୍କର ଏହି ଉଦୟ କାଳକୁ ବାର୍ଷିକ ଲଗ୍ନ କୁହାଯାଏ। ନକ୍ଷତ୍ର। ମହାକାଶରେ ସୌରଜଗତର ଚତୁଃପାର୍ଶ୍ୱରେ ରାଶିଚକ୍ରର ବହୁ ଦୂରକୁ ଥିବା ଦୃଶ୍ୟମାନ ନକ୍ଷତ୍ରପୁଞ୍ଜକୁ ନକ୍ଷତ୍ର କୁହାଯାଏ। ସେଗୁଡ଼ିକ ଅନନ୍ତ ଦୂରତାରେ ଥିବାରୁ ସେଗୁଡ଼ିକୁ ମୋଟ 27 ଭାଗରେ ବିଭକ୍ତ କରାଯାଏ। ରାଶି ପରି ପ୍ରତି ନକ୍ଷତ୍ରପୁଞ୍ଜକୁ ମଧ୍ୟ ଗୋଟିଏ ଗୋଟିଏ ଭିନ୍ନ ଭିନ୍ନ ଆକୃତିରେ କଳ୍ପନା କରାଯାଏ। ସେହି ଆକୃତି ଗୁଡ଼ିକୁ ଏହିପରି ନାମକରଣ କରାଯାଏ, ଯଥା ଅଶ୍ୱିନୀ ଭରଣୀ ଚୈବ କୃତିକା ରୋହିଣୀ ତଥା ମୃଗଶୀର୍ଷସ୍ତଥୈବାଦ୍ରା ତଥା ପ୍ରୋକ୍ତା ପୁନର୍ବସୁ ପୁଷ୍ୟା ଶ୍ଳେଷା ମଘା ପୂର୍ବା ଫାଲ୍ଗୁନୀ ଫାଲ୍ଗୁନୀ ହସ୍ତା ଚିତ୍ରା ସ୍ୱାତୟଶ୍ଚ ବିଶାଖା ଚାନୁରାଧିକା ଜ୍ୟେଷ୍ଠା ମୂଳା ତଥା ପ୍ରୋକ୍ତା ପୂର୍ବାଷାଢ଼ା ତଥୋତ୍ତରା ଶ୍ରବଣା ଚ ଧନିଷ୍ଠା ଚ ଶତଭିଷା ତଥୈବ ଚ ପୂର୍ବ ଭାଦ୍ରୋତ୍ତର ଭାଦ୍ର ରେବତ୍ୟଶ୍ଚଭ୍ୟା ସଂଜ୍ଞକା। ଅର୍ଥାତ୍ 1 ଅଶ୍ୱିନୀ, 2ରେ ଦ୍ୱିଜା, 3ରେ କୃତିକା, 4ରେ ରୋହିଣୀ, 5ରେ ମୃଗଶୀର୍ଷା, 6ରେ ଆର୍ଦ୍ରା, 7ରେ ପୁନର୍ବସୁ, 8ରେ ପୁଷ୍ୟା, 9ରେ ଅଶ୍ଳେଷା, 10ରେ ମଘା, 11ରେ ପୂର୍ବ ଫାଲ୍ଗୁନୀ, 12ରେ ଉତ୍ତର ଫାଲ୍ଗୁନୀ, 13ରେ ହସ୍ତା, 14ରେ ଚିତ୍ରା, 15ରେ ସ୍ୱାତୀ, 16ରେ ବିଶାଖା, 17ରେ ଅନୁରାଧା, 18ରେ ଜ୍ୟେଷ୍ଠା, 19ରେ ମୂଳା, 20ରେ ପୂର୍ବାଷାଢ଼ା, 21ରେ ଉତ୍ତରାଷାଢ଼ା, 22ରେ ଶ୍ରବଣା, 23ରେ ଧନିଷ୍ଠା, 24ରେ ଶତଭିଷା, 25 ପୂର୍ବ ଭାଦ୍ରପଦ, 26ରେ ଉତ୍ତର ଭାଦ୍ରପଦ ଏବଂ 27ରେ ରେବତୀ। ଏହି ନାମ ଗୁଡ଼ିକ 27 ଗୋଟି ନକ୍ଷତ୍ରର ନାମ ଅଟେ। ରାଶି ପରି ନକ୍ଷତ୍ରମାନଙ୍କର ସମଷ୍ଟିକୁ ନକ୍ଷତ୍ର କୁହାଯାଏ। ମାତ୍ର ପାର୍ଥକ୍ୟ ଏହି ଯେ ପୃଥିବୀର ନିକଟବର୍ତ୍ତୀ ନକ୍ଷତ୍ରପୁଞ୍ଜକୁ ରାଶି ଏବଂ ସେଗୁଡ଼ିକର ଠିକ୍ ପଛକୁ ଅନନ୍ତ ଦୂରତାରେ ଥିବା ଦୂରବର୍ତ୍ତୀ ନକ୍ଷତ୍ରପୁଞ୍ଜକୁ ନକ୍ଷତ୍ର କୁହାଯାଏ। ରାଶିଚକ୍ରର ପଛକୁ ପୃଥିବୀର ବହୁ ଦୂରରେ ଅବସ୍ଥିତ ସେହି ନକ୍ଷତ୍ରପୁଞ୍ଜ ଗୁଡ଼ିକୁ ଚିହ୍ନଟ କରିବା ଲାଗି ପୃଥିବୀକୁ କେନ୍ଦ୍ର କରି ତା'ର ଚତୁଃପାର୍ଶ୍ୱକୁ ମୋଟ 27 ଗୋଟି ସମାନ ଭାଗରେ ବିଭକ୍ତ କରାଯାଏ। ସୌରଜଗତର ଯେଉଁ ପରିସରକୁ ସମାନ 12 ଭାଗରେ ବିଭକ୍ତ କରି 12 ଗୋଟି ରାଶିର କଳ୍ପନା କରାଯାଏ, ସେହି ପରିସରକୁ ସମାନ 27 ଭାଗରେ ବିଭକ୍ତ କରି ରାଶିଚକ୍ରର ପଛକୁ 27 ଗୋଟି ନକ୍ଷତ୍ରର କଳ୍ପନା କରାଯାଏ। ସେଥିଲାଗି ଗୋଟିଏ ରାଶିର ପରିସର ମଧ୍ୟରେ ଏକାଧିକ ନକ୍ଷତ୍ର ଅବସ୍ଥାନ କରନ୍ତି। ଅର୍ଥାତ୍ ସୌରଜଗତର ଚତୁଃପାର୍ଶ୍ୱରେ ଗୋଟିଏ ପରିସର ମଧ୍ୟରେ 12 ଗୋଟି ରାଶି ଯେଉଁ ସୀମାରେଖା ମଧ୍ୟରେ ଅବସ୍ଥାନ କରନ୍ତି, ସେହି ସୀମାରେଖା ମଧ୍ୟରେ 27 ଗୋଟି ନକ୍ଷତ୍ର ଅବସ୍ଥାନ କରନ୍ତି। ସେଥିଲାଗି ପ୍ରତି ରାଶିର ପରିସର ମଧ୍ୟରେ ଏକାଧିକ ନକ୍ଷତ୍ର ଅବସ୍ଥାନ କରନ୍ତି। ଯଦି ପ୍ରତି ରାଶିରେ ଦୁଇ ଗୋଟି ନକ୍ଷତ୍ର ଅବସ୍ଥାନ କରନ୍ତି, ତେବେ ନକ୍ଷତ୍ର ସଂଖ୍ୟା 24 ହେବ, ତିନୋଟି ନକ୍ଷତ୍ର ବଳି ପଡ଼ିବ। ଯଦି ପ୍ରତି ରାଶିରେ ତିନୋଟି ନକ୍ଷତ୍ର ଅବସ୍ଥାନ କରନ୍ତି, ତେବେ ନକ୍ଷତ୍ର ସଂଖ୍ୟା 36 ହେବ ଓ 9ଟି ନକ୍ଷତ୍ର ଆବଶ୍ୟକ ହେବ। ମାତ୍ର ନକ୍ଷତ୍ର ସଂଖ୍ୟା 27 ହୋଇଥିବାରୁ କେତେକ ନକ୍ଷତ୍ର ଗୋଟିଏ ଓ ଅନ୍ୟ କେତେକ ନକ୍ଷତ୍ର ଦୁଇଟି ରାଶିରେ ଅବସ୍ଥାନ କରନ୍ତି। ଯେଉଁ ନକ୍ଷତ୍ର ଦୁଇ ଗୋଟି ରାଶିରେ ଅବସ୍ଥାନ କରନ୍ତି, ସେଗୁଡ଼ିକୁ ଭଗ୍ନପାଦ ନକ୍ଷତ୍ର କୁହାଯାଏ। ସେଗୁଡ଼ିକର କିଛି ଅଂଶ ପ୍ରଥମରେ ଓ ଅନ୍ୟ କିଛି ଅଂଶ ଦ୍ୱିତୀୟରେ ଅବସ୍ଥାନ କରେ। ଗୋଟିଏ ନକ୍ଷତ୍ରର କେତେ ଅଂଶ ପ୍ରଥମରେ ଓ କେତେ ଅଂଶ ଦ୍ୱିତୀୟରେ ଅବସ୍ଥାନ କରେ, ତାହା ଜାଣିବା ଲାଗି ନକ୍ଷତ୍ର ଓ ରାଶିର ମୋଟ ସଂଖ୍ୟାର ଲସାଗୁ ନିଆଯାଏ। ଉକ୍ତ ଲସାଗୁକୁ 27 ଦ୍ୱାରା ଭାଗ କଲେ ଭାଗଫଳ ଗୋଟିଏ ନକ୍ଷତ୍ରର ମୋଟ ପାଦ ସଂଖ୍ୟା ଏବଂ 12 ଦ୍ୱାରା ଭାଗ କଲେ ଭାଗଫଳ ଗୋଟିଏ ରାଶିରେ ରହୁଥିବା ମୋଟ ନକ୍ଷତ୍ରର ପାଦ ସଂଖ୍ୟା ହୋଇଥାଏ। ନକ୍ଷତ୍ର ପାଦ ନିର୍ଣ୍ଣୟ। ବର୍ତ୍ତମାନ 27 ଓ 12ର ଲସାଗୁ 108। ଏହାକୁ ମୋଟ ନକ୍ଷତ୍ରର ପାଦ ସଂଖ୍ୟା ଧରିଲେ ଗୋଟିଏ ନକ୍ଷତ୍ରର ମୋଟ ପାଦ ସଂଖ୍ୟା 108 ବାଇ 27 ସମାନ 4, 108 ବିଭକ୍ତ 27 ସମାନ 4 ଏବଂ ପ୍ରତି ରାଶିରେ ମୋଟ ନକ୍ଷତ୍ରର ପାଦ ସଂଖ୍ୟା 108 ବିଭକ୍ତ 12 ସମାନ 9। ଅର୍ଥାତ୍ ପ୍ରତି ନକ୍ଷତ୍ର ଚାରି ଗୋଟି ପାଦରେ ବିଭକ୍ତ ଏବଂ ପ୍ରତି ରାଶିରେ ମୋଟ 9 ଗୋଟି ନକ୍ଷତ୍ର ପାଦ ଅବସ୍ଥିତ। ତେଣୁ 9 ଗୋଟି ନକ୍ଷତ୍ର ପାଦ ଦୁଇଟି ନକ୍ଷତ୍ରର ପୂର୍ଣ୍ଣ ଅଂଶ ଏବଂ ଗୋଟିଏ ନକ୍ଷତ୍ରର କିଛି ଅଂଶରୁ ମିଳେ। ଏଥିରୁ ଜଣାଯାଏ, ଗୋଟିଏ ରାଶିରେ କେତେକ ନକ୍ଷତ୍ର ଚାରି ପାଦରେ ଓ ଅନ୍ୟ କେତେକ ନକ୍ଷତ୍ର 1, 2 ବା 3 ପାଦରେ ଅବସ୍ଥାନ କରେ। କେଉଁ ରାଶିରେ କେଉଁ କେଉଁ ନକ୍ଷତ୍ର କେତେ ପାଦରେ ଅବସ୍ଥାନ କରେ, ତାହା ଜାଣିବା ଲାଗି ଆମେ ଏକ ସାରଣୀ ପ୍ରସ୍ତୁତ କରିପାରିବା। ଗ୍ରହ। ପୃଥିବୀର ଚତୁଃପାର୍ଶ୍ୱରେ ଘୂରି ବୁଲୁଥିବା 9 ଗୋଟି ବସ୍ତୁପିଣ୍ଡକୁ ଗ୍ରହ କୁହା। ବିଜ୍ଞାନ ମତରେ ମହାଶୂନ୍ୟରୁ ଦୃଶ୍ୟମାନ ଆଲୋକ ପ୍ରଦାନକାରୀ ବସ୍ତୁପିଣ୍ଡକୁ ନକ୍ଷତ୍ର ଓ ନକ୍ଷତ୍ର ମାନଙ୍କର ଚତୁଃପାର୍ଶ୍ୱରେ ଘୂରି ବୁଲୁଥିବା ଆଲୋକବିହୀନ ବସ୍ତୁପିଣ୍ଡକୁ ଗ୍ରହ କୁହାଯାଏ। ସେହିପରି ଗ୍ରହମାନଙ୍କର ଚତୁଃପାର୍ଶ୍ୱରେ ଘୂରି ବୁଲୁଥିବା ଆଲୋକବିହୀନ ବସ୍ତୁପିଣ୍ଡକୁ ଉପଗ୍ରହ କୁହାଯାଏ। ଗ୍ରହମାନ ସୂର୍ଯ୍ୟ ଓ ସୂର୍ଯ୍ୟ ସଦୃଶ ନକ୍ଷତ୍ରମାନଙ୍କ ଚତୁଃପାର୍ଶ୍ୱରେ ସର୍ବଦା ନିଜ ନିଜ କକ୍ଷପଥରେ ଘୂର୍ଣ୍ଣାୟମାନ। ଉପଗ୍ରହମାନ ପୃଥିବୀ ଓ ପୃଥିବୀ ସଦୃଶ ଗ୍ରହମାନଙ୍କ ଚତୁଃପାର୍ଶ୍ୱରେ ସର୍ବଦା ନିଜ ନିଜ କକ୍ଷପଥରେ ଘୂର୍ଣ୍ଣାୟମାନ। ଜ୍ୟୋତିର୍ବିଦମାନଙ୍କ ମତରେ କେବଳ ନକ୍ଷତ୍ରମାନଙ୍କ ଚତୁଃପାର୍ଶ୍ୱରେ ଘୂରି ବୁଲୁଥିବା ଆଲୋକବିହୀନ ବସ୍ତୁପିଣ୍ଡକୁ ଗ୍ରହ କୁହାଯାଏ ନାହିଁ। ତାଙ୍କ ମତରେ ସୌରଜଗତର ସମସ୍ତ ବସ୍ତୁପିଣ୍ଡ ଯାହା ପୃଥିବୀ ଚତୁଃପାର୍ଶ୍ୱରେ ପରିକ୍ରମଣଶୀଳ, ତାହାକୁ ଗ୍ରହ କୁହାଯାଏ। ତାହା ଆଲୋକବିହୀନ କିମ୍ବା ଆଲୋକମୟ ହୋଇଥାଇପାରେ। ଗ୍ରହ ଶବ୍ଦର ଆଭିଧାନିକ ଅର୍ଥ ଗ୍ରହଣ ବା ଆକର୍ଷଣ। ସୌରଜଗତରେ ଘୂରି ବୁଲୁଥିବା ଯେଉଁ ବସ୍ତୁପିଣ୍ଡର ଆକର୍ଷଣ ପୃଥିବୀ ଉପରେ ପ୍ରଭାବ ବିସ୍ତାର କରେ, ତାହାକୁ ଗ୍ରହ କୁହାଯାଏ। ଏହି ଆକର୍ଷକ ବସ୍ତୁ ପିଣ୍ଡ ବିଜ୍ଞାନସମ୍ମତ ଗ୍ରହ, ଉପଗ୍ରହ ଓ ନକ୍ଷତ୍ର ହୋଇଥାଇପାରନ୍ତି କିମ୍ବା ହୋଇ ନଥାଇ ମଧ୍ୟ ପାରନ୍ତି। ବୈଜ୍ଞାନିକ ନ୍ୟୁଟନଙ୍କ ମତରେ ପ୍ରତ୍ୟେକ ବସ୍ତୁ ତା'ଠାରୁ ଭିନ୍ନ ଅନ୍ୟ ବସ୍ତୁକୁ ନିଜର କେନ୍ଦ୍ର ନିକଟକୁ ଆକର୍ଷଣ କରେ। ସେହି ଆକର୍ଷଣ ଶକ୍ତିକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ। ସୌରଜଗତରେ ବିଚରଣ କରୁଥିବା ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ପ୍ରଭୃତି ବସ୍ତୁପିଣ୍ଡମାନ ପରସ୍ପର ପରସ୍ପରକୁ ସ୍ୱ ସ୍ୱ ଆକର୍ଷଣ ଶକ୍ତି ବଳରେ ନିଜ ନିଜର କେନ୍ଦ୍ର ନିକଟକୁ ଆକର୍ଷଣ କରନ୍ତି। ସେଗୁଡ଼ିକ ସର୍ବଦା ଗତିଶୀଳ ହେତୁ କେତେବେଳେ ପୃଥିବୀର ନିକଟତର ହୁଅନ୍ତି ତ ଆଉ କେତେବେଳେ ତା'ଠାରୁ ଦୂରେଇ ଯାଆନ୍ତି। ସେଗୁଡ଼ିକ ଯେତେବେଳେ ପରସ୍ପର ଆଡ଼କୁ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କର ଆକର୍ଷଣ ବଳ ବଢ଼ି ବଢ଼ିଯାଏ ଓ ଯେତେବେଳେ ପରସ୍ପରଠାରୁ ଦୂରେଇ ଯାଆନ୍ତି, ଆକର୍ଷଣ ବଳ କମି କମିଯାଏ। ସେଥିଲାଗି କୌଣସି ଗ୍ରହର ଆକର୍ଷଣ ଶକ୍ତି ପୃଥିବୀ ପୃଷ୍ଠରେ ସବୁ ସମୟରେ ସମାନ ଭାବରେ ପ୍ରଭାବ ବିସ୍ତାର କରେ ନାହିଁ।
ଗୋଟିଏ ଗ୍ରହ ଯେତେବେଳେ ପୃଥିବୀର ସର୍ବନିମ୍ନ ଦୂରତାରେ ଉପସ୍ଥିତ ହୁଏ, ତାହାର ଆକର୍ଷଣ ଶକ୍ତି ସର୍ବାଧିକ ଓ ତାହା ଯେତେବେଳେ ସର୍ବାଧିକ ଦୂରତାରେ ରହେ, ତାହାର ଆକର୍ଷଣ ଶକ୍ତି ସର୍ବନିମ୍ନ ହୁଏ। ବିଜ୍ଞାନ ମତରେ ସୂର୍ଯ୍ୟ ଏକ ଆଲୋକ ପ୍ରଦାନକାରୀ ନକ୍ଷତ୍ର, ଯାହା ସର୍ବଦା ସ୍ଥିର ଓ ଯାହାର ଚତୁଃପାର୍ଶ୍ୱରେ ପୃଥିବୀ ପରିକ୍ରମଣଶୀଳ। ତେବେ ଜ୍ୟୋତିର୍ବିଜ୍ଞାନ ତାହାକୁ ଗ୍ରହ ଭାବରେ ଗ୍ରହଣ କରେ କାହିଁକି? ଏହାର କାରଣ, ସୂର୍ଯ୍ୟ ଚାରିପାଖରେ ପୃଥିବୀ ପରିକ୍ରମଣ କରୁଥିବା ବେଳେ ପୃଥିବୀ ପୃଷ୍ଠସ୍ଥିତ ମନୁଷ୍ୟ ଅନୁଭବ କରେ ଯେ ପୃଥିବୀ ସ୍ଥିର ଓ ସୂର୍ଯ୍ୟ ତା'ର ଚତୁଃପାର୍ଶ୍ୱରେ ପରିକ୍ରମଣଶୀଳ। ବୈଜ୍ଞାନିକ ଆଇନଷ୍ଟାଇନଙ୍କ ଆପେକ୍ଷିକ ତତ୍ତ୍ୱ ଅନୁସାରେ ଯଦି ପୃଥିବୀକୁ ସ୍ଥିର ମନେ କରାଯାଏ, ତେବେ ସୂର୍ଯ୍ୟ ତା'ର ଚତୁଃପାର୍ଶ୍ୱରେ ପୃଥିବୀ ତୁଳନାରେ ଗତିଶୀଳ। ସୂର୍ଯ୍ୟଙ୍କର ଏ ପ୍ରକାର ଗତିକୁ ପ୍ରତୀୟମାନ ଗତି କୁହାଯାଏ। ଏହି ଗତି ଦ୍ୱାରା ପୃଥିବୀ ପୃଷ୍ଠରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସୂର୍ଯ୍ୟର ଆକର୍ଷଣ ପ୍ରଭାବ ଅନୁଭୂତ ହୁଏ। ମୋଟ ଉପରେ ଜ୍ୟୋତିର୍ବିଜ୍ଞାନ ଅନୁସାରେ ପୃଥିବୀ ସ୍ଥିର ଓ ସୌରଜଗତର ଅନ୍ୟ ସମସ୍ତ ଗ୍ରହ ତା'ର ଚତୁଃପାର୍ଶ୍ୱରେ ପରିକ୍ରମଣଶୀଳ। ସେଗୁଡ଼ିକ ପୃଥିବୀର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ନିର୍ଦ୍ଦିଷ୍ଟ ସମୟରେ ଜନ୍ମିତ ଶିଶୁକୁ ଭିନ୍ନ ଭିନ୍ନ ଆକର୍ଷଣ ବଳ ଦ୍ୱାରା ପ୍ରଭାବିତ କରନ୍ତି। ସୌରଜଗତର ଏହି ଗ୍ରହମାନଙ୍କର ଆକର୍ଷଣ ବଳକୁ ମୋଟ 9 ଭାଗରେ ବିଭକ୍ତ କରାଯାଏ। ସେଗୁଡ଼ିକ ହେଲା ରବି ସୋମ ମଙ୍ଗଳଶ୍ଚ ବୁଧ ଜୀବ ଶୀତଃ ଶନିଃ ରାହୁ କେତୁଶ୍ଚ କଥିତୋ ମାର୍କଣ୍ଡେୟାଦିଭିଃ ପୁରା। ଅର୍ଥାତ୍ 1ରେ ରବି ଅର୍ଥାତ୍ ସୂର୍ଯ୍ୟ, 2ରେ ସୋମ ବା ଚନ୍ଦ୍ର, 3ରେ ମଙ୍ଗଳ, 4ରେ ବୁଧ, 5ରେ ଜୀବ ବା ବୃହସ୍ପତି, 6ରେ ଶୀତ ବା ଶୁକ୍ର, 7ରେ ଶନି, 8ରେ ରାହୁ ଓ 9ରେ କେତୁ। ଏଗୁଡ଼ିକୁ ନବଗ୍ରହ ବୋଲି ପୂର୍ବକାଳରେ ମାର୍କଣ୍ଡେୟ ପ୍ରଭୃତି କହିଅଛନ୍ତି। ଏହି 9 ଗୋଟି ଗ୍ରହ ମଧ୍ୟରୁ ପ୍ରଥମ 7 ଗୋଟି ଗ୍ରହ ବସ୍ତୁପିଣ୍ଡ ଅଟନ୍ତି ଏବଂ ଶେଷ 2 ଗୋଟି ଗ୍ରହ ବସ୍ତୁପିଣ୍ଡ ନୁହନ୍ତି। ସେଗୁଡ଼ିକର ଅସ୍ତିତ୍ୱ ସୌରମଣ୍ଡଳରେ ଦେଖିବାକୁ ମିଳେ ନାହିଁ କିମ୍ବା ସେଗୁଡ଼ିକ ବୈଜ୍ଞାନିକଙ୍କର ଦୃଷ୍ଟି ପରିସରର ଅନ୍ତର୍ଭୁକ୍ତ ମଧ୍ୟ ନୁହନ୍ତି। ତେବେ ସେଗୁଡ଼ିକୁ ଜ୍ୟୋତିର୍ବିଦମାନେ କାହିଁକି ଗ୍ରହ ନାମରେ ନାମିତ କରନ୍ତି? ସେଗୁଡ଼ିକୁ କେଉଁଠାରୁ ଆଣି ଗ୍ରହମଣ୍ଡଳରେ ସ୍ଥାନ ଦେଇଛନ୍ତି? ତାହାର ଉତ୍ତର ଏହି ଯେ ସୌରମଣ୍ଡଳର ମୋଟ 7 ଗୋଟି ବସ୍ତୁପିଣ୍ଡରୁ 9 ପ୍ରକାର ମାଧ୍ୟାକର୍ଷଣ ବଳ ସୃଷ୍ଟି ହୁଏ। ଏହି 9 ପ୍ରକାର ମାଧ୍ୟାକର୍ଷଣ ବଳକୁ 9 ଗୋଟି ଗ୍ରହ ନାମରେ ନାମିତ କରାଯାଏ। ସୂର୍ଯ୍ୟ ଓ ଚନ୍ଦ୍ର ଉଭୟଙ୍କର ନିଜସ୍ୱ ଆକର୍ଷଣ ବ୍ୟତୀତ ଅନ୍ୟ 2 ଗୋଟି ମିଳିତ ଆକର୍ଷଣ ଶକ୍ତି ପୃଥିବୀ ପୃଷ୍ଠରେ ପ୍ରଭାବ ବିସ୍ତାର କରେ। ସୂର୍ଯ୍ୟ ପରାଗ ଓ ଚନ୍ଦ୍ରଗ୍ରହଣ ସମୟରେ ଯଥାକ୍ରମେ ଚନ୍ଦ୍ରର ଛାୟା ପୃଥିବୀ ଉପରେ ଓ ପୃଥିବୀର ଛାୟା ଚନ୍ଦ୍ର ଉପରେ ପଡ଼େ। ସେହି ସମୟରେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଏକ ସରଳରେଖା ଓ ଏକ ସମତଳରେ ଅବସ୍ଥାନ କରନ୍ତି ଏବଂ ପୃଥିବୀ ପୃଷ୍ଠରେ ଚନ୍ଦ୍ର ଓ ସୂର୍ଯ୍ୟର ମିଳିତ ଆକର୍ଷଣରୁ ନ୍ୟୁନାଧିକ ମାତ୍ରାରେ ଦୁଇ ପ୍ରକାର ଭିନ୍ନ ଆକର୍ଷଣ ବଳ ପ୍ରଭାବ ବିସ୍ତାର କରେ। ସେହି ଆକର୍ଷଣ ବଳ ଚନ୍ଦ୍ରର ଛାୟା ପୃଥିବୀ ଉପରେ ଓ ପୃଥିବୀର ଛାୟା ଚନ୍ଦ୍ର ଉପରେ ପଡ଼ି ସୃଷ୍ଟି ହୋଇଥିବାରୁ ସେଗୁଡ଼ିକୁ ଛାୟା ଗ୍ରହ କୁହାଯାଏ। ଏହି ଛାୟା ଗ୍ରହକୁ ରାହୁ ଓ କେତୁ ନାମରେ ନାମିତ କରାଯାଏ। ଚନ୍ଦ୍ରଗ୍ରହଣ ସମୟରେ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ପୃଥିବୀ ଏକ ସରଳରେଖା ଓ ଏକ ସମତଳରେ ଅବସ୍ଥାନ କରେ। ସେହି ସମୟରେ ପୃଥିବୀର ଛାୟା ଚନ୍ଦ୍ର ଉପରେ ପଡ଼େ। ଫଳରେ ଚନ୍ଦ୍ର ଓ ସୂର୍ଯ୍ୟ ବିପରୀତ ଦିଗରୁ ପୃଥିବୀକୁ ଆକର୍ଷଣ କରନ୍ତି। ଚନ୍ଦ୍ର ଓ ସୂର୍ଯ୍ୟଙ୍କର ଏହି ଆକର୍ଷଣ ପୃଥିବୀ ପୃଷ୍ଠରେ ଚନ୍ଦ୍ରଗ୍ରହଣ ବ୍ୟତୀତ ବର୍ଷର ଅନ୍ୟ କୌଣସି ଦିନରେ ଦେଖାଯାଏ ନାହିଁ। ସୂର୍ଯ୍ୟ ପରାଗ ସମୟରେ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଚନ୍ଦ୍ର ଏକ ସରଳରେଖା ଓ ଏକ ସମତଳରେ ଅବସ୍ଥାନ କରେ। ସେହି ସମୟରେ ଚନ୍ଦ୍ରର ଛାୟା ପୃଥିବୀ ଉପରେ ପଡ଼େ ଏବଂ ଚନ୍ଦ୍ର ଓ ସୂର୍ଯ୍ୟ ଉଭୟ ଗୋଟିଏ ଦିଗରୁ ପୃଥିବୀକୁ ଆକର୍ଷଣ କରନ୍ତି। ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ସମୟରେ ଭିନ୍ନ ଭିନ୍ନ ଦୁଇ ପ୍ରକାରର ଆକର୍ଷଣ ପୃଥିବୀ ଉପରେ ଅନୁଭୂତ ହେବା ସହିତ ଚନ୍ଦ୍ର ଓ ପୃଥିବୀ ଉପରେ ଦୁଇ ଗୋଟି ଛାୟା ସୃଷ୍ଟି ହୁଏ। ଚନ୍ଦ୍ରଗ୍ରହଣ ସମୟରେ ସୂର୍ଯ୍ୟ ଓ ଚନ୍ଦ୍ର ପୃଥିବୀକୁ ବିପରୀତ ଦିଗରୁ ଆକର୍ଷଣ କରୁଥିବାରୁ ଆକର୍ଷଣ ବଳ ସର୍ବନିମ୍ନ ଓ ସୂର୍ଯ୍ୟପରାଗ ସମୟରେ ପୃଥିବୀକୁ ଗୋଟିଏ ଦିଗରୁ ଆକର୍ଷଣ କରୁଥିବାରୁ ଆକର୍ଷଣ ବଳ ସର୍ବାଧିକ ହୁଏ। ଏହି ଦୁଇ ଆକର୍ଷଣ ସହିତ ଅନ୍ୟ 7 ଗୋଟି ବସ୍ତୁପିଣ୍ଡର ଆକର୍ଷଣ ପୃଥିବୀ ଉପରେ ପ୍ରଭାବ ବିସ୍ତାର କରନ୍ତି।
ସେଥିଲାଗି ଏହି ଆକର୍ଷଣ ଶକ୍ତିକୁ ଛାୟା ଗ୍ରହ ରୂପେ ଗ୍ରହଣ କରାଯାଏ। ପୌରାଣିକ ମତରେ ଏହି ଦୁଇ ଗୋଟି ଗ୍ରହକୁ ଦୁଇ ଗୋଟି ରାକ୍ଷସ ରାହୁ ଓ କେତୁ ନାମରେ ନାମକରଣ କରାଯାଏ। କାରଣ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ସମୟରେ ଏହି ଦୁଇ ଗୋଟି ଛାୟା ଚନ୍ଦ୍ର ଓ ପୃଥିବୀକୁ ରାକ୍ଷସ ସଦୃଶ ଗ୍ରାସ କରେ। ପୃଥିବୀ ପୃଷ୍ଠସ୍ଥ ଶିଶୁ ଉପରେ ମୋଟ 7 ଗୋଟି ବସ୍ତୁପିଣ୍ଡ ଦ୍ୱାରା 9 ଗୋଟି ଆକର୍ଷଣ ପ୍ରଭାବ ପଡ଼ୁଥିବାରୁ ସେଗୁଡ଼ିକୁ ନବଗ୍ରହ କୁହାଯାଏ। ଗୃହଟିଏ ଶୁଭାରମ୍ଭ କରାଯିବା ସମୟରେ ତା'ର ଭୂମିର ସମୁଦାୟ କ୍ଷେତ୍ରଫଳ ଉପରେ ଗ୍ରହମାନ ପ୍ରଭାବ ବିସ୍ତାର କରନ୍ତି। ସେହି ପ୍ରଭାବକୁ ଗୃହ ବା ବାସ୍ତୁ ପୁରୁଷର ଗ୍ରହ କୁହାଯାଏ। ସେହି ଗ୍ରହ ଗୁଡ଼ିକ ମଧ୍ୟରୁ କେତେକ ଗୃହସ୍ୱାମୀ ନିମିତ୍ତ ଶୁଭ ଓ ଅନ୍ୟ କେତେକ ଅଶୁଭ ହୋଇଥାନ୍ତି। ବାସ୍ତୁବିତ୍ମାନଙ୍କ ମତାନୁସାରେ ଚନ୍ଦ୍ର, ବୁଧ, ବୃହସ୍ପତି, ଶୁକ୍ର ଓ କେତୁ ଗୃହସ୍ୱାମୀ ନିମିତ୍ତ ଶୁଭ ଫଳପ୍ରଦ। ବର୍ତ୍ତମାନ ଆମେ ଏ ଗ୍ରହ ପର୍ଯ୍ୟନ୍ତ ଜାଣିଲେ। ଆସନ୍ତା ଅଧ୍ୟାୟରେ ଆମେ ଜନ୍ମପତ୍ରିକା, ଶିଶୁର ଜନ୍ମ ସମୟ, ବାସ୍ତୁପୁରୁଷର ଜନ୍ମ ନକ୍ଷତ୍ର ଇତ୍ୟାଦିର ସବୁ ଗାଣିତିକ ସମାଧାନ ଜାଣିବା। ଆଜି ପାଇଁ ଏତିକି। ତେଣୁ ବର୍ତ୍ତମାନ ଏହି ଚ୍ୟାନେଲକୁ ଯଦି ଆପଣମାନେ ଶୁଣି ଖୁସି ହୁଅନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିବେ। ତେଣୁ ଗ୍ରାହକ ହୋଇଥା ଅଖିଳ ଜ୍ୟୋତି, ହୃଦୟରେ ପାଇବ ଅଶେଷ ପ୍ରୀତି। Subscribe my channel first, get supreme sweetheart. Om କ୍ଲିଂ Vande.